ମୁଁ Doctor Vivekananda Panda, Clinical Director and HOD, Nephrology Department, Care Hospital, Bhubaneswar. ଆପଣମାନେ ସ୍ୱାସ୍ଥ୍ୟ ସମ୍ବାଦ ଦେଖୁଛନ୍ତି। ଆଜି ଗୋଟେ ଆମେ ବଢ଼ିଆ କଥା ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କଥା। ଯେଉଁମାନଙ୍କର ପ୍ରୋଟିନ୍ ଲିକେଜ୍ ହୁଏ ୟୁରିନ୍ରେ, ତାକୁ କୁହାଯାଏ ଆମେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଏଇ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ରୋଗଟି ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, ବୟସ୍କ ଲୋକଙ୍କ ମାନଙ୍କୁ ମଧ୍ୟ ଦେଖାଯାଏ ଏବଂ ୟଙ୍ଗ ଲୋକଙ୍କ ମଧ୍ୟ ଦେଖାଯାଏ, ମାନଙ୍କ ମଧ୍ୟ ଦେଖାଯାଏ। ଏଇ ରୋଗଟି ପିଲାଠୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ। ଏଇ ରୋଗ ହେଇଛି ବୋଲି ଆପଣ ଜାଣିବେ କେମିତି? ଏଇ ରୋଗ ହେଇଛି ବୋଲି ଆପଣ ଜାଣିବେ କେମିତି? ଗୋଟେ କଥା ମୁଁ କହିବି ଯେ ଆପଣଙ୍କର ୟୁରିନ୍ରେ ଯେତେବେଳେ ଫେଣ ହେବ, ଆପଣଙ୍କର ପରିସ୍ରା ଫେଣ ହେବ ଯେଉଁଟା, ଆଉ ଗୋଟେ କଥା ହେଉଛି ଆପଣ ପାଦ ଫୁଲିଯିବ, ମୁହଁ ଫୁଲିଯିବ, ପେଟ ଫୁଲିଯିବ। ହଠାତ୍ ଦେଖିବେ ଗୋଟେ ପିଲା ଅଛି କିମ୍ବା ବୟସ୍କ ଲୋକ ହେଉଛନ୍ତି କିମ୍ବା ମିଡ଼ିଲ୍ ଏଜ୍ ଲୋକ ହେଉଛନ୍ତି, ତାଙ୍କର ଗୋଡ଼ ହାତ ଫୁଲି ଯାଉଛି, ପରିସ୍ରା ଫେଣ ହେଉଛି, ପରିସ୍ରା କମିଯାଉଛି, ତାହେଲେ ଜାଣିବେ ହୁଏତ ଏଇଟା ସେଇ ପ୍ରୋଟିନ୍ ଲିକେଜ୍ ସିଣ୍ଡ୍ରୋମ୍ ବା ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ପିଲାମାନଙ୍କ କେସ୍ରେ ତା'ର କାରଣ ଅଲଗା, ମିଡ଼ିଲ୍ ଏଜେଡ଼ ଲୋକଙ୍କ କେସ୍ରେ ତା'ର କାରଣ ଅଲଗା, ବୟସ୍କ ଲୋକଙ୍କ କେସ୍ରେ ତା'ର କାରଣ ଅଲଗା। ସମାନ ରୋଗ କିନ୍ତୁ ଡିଫରେଣ୍ଟ କାରଣରୁ ହେଇପାରେ। ଯେମିତି ଆପଣଙ୍କର ପିଲାମାନଙ୍କ କେସ୍ରେ ଆମେ ପ୍ରଥମେ ଡିସ୍କସନ୍ କରିବା, ତାକୁ କୁହାଯାଏ ମିନିମାଲ୍ ଚେଞ୍ଜ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଏଇଟା ପିଲାମାନଙ୍କ କ୍ଷେତ୍ରରେ ବହୁତ ଅଧିକ ଦେଖାଯାଏ। ବେସିକାଲି ସେଇଟା 5 ବର୍ଷରୁ 15 ବର୍ଷ ବୟସ୍କ ପିଲାମାନଙ୍କ କ୍ଷେତ୍ରରେ ଏଇ ରୋଗଟି ଦେଖାଯାଏ। ଯେମିତି ମୁଁ କହିଲି, ଆଖି ଚାରିପଟ ଫୁଲିଯିବାଟା ହେଲା ପ୍ରଥମ ଲକ୍ଷଣ। ତାପରେ ପାଦ ଫୁଲିଯିବା, ମୁହଁ ଫୁଲିଯିବା, ଗୋଡ଼ ଫୁଲିଯିବା, ପରିସ୍ରା କମିଯିବା, ଭୋକ କମିଯିବା, ଦୁର୍ବଳ ହେଇଯିବା, ଏଇଟା ଗୋଟେ ଲକ୍ଷଣ। ଏସବୁ ଲକ୍ଷଣ ଯଦି ଆପଣ ପିଲାମାନଙ୍କ କ୍ଷେତ୍ରରେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଆପଣଙ୍କ ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ସିଏ ଆପଣଙ୍କର ପିଲାର ପରିସ୍ରା ଟେଷ୍ଟ କରିବେ, ତା'ର ବ୍ଲଡ଼ରେ creatinine, urea, cholesterol, protein, albumin ଏସବୁ ଟେଷ୍ଟ କରିବେ। ଯଦି ଆପଣଙ୍କର ପ୍ରୋଟିନ୍ ଯାଉଛି, ତାକୁ ତତ୍କ୍ଷଣାତ୍ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବେ, ମେଡ଼ିସିନ ଖାଇବେ। ଏଇ ମେଡ଼ିସିନ ଖାଇବା ଦ୍ୱାରା ଗୋଟେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। 3 ମାସରୁ 6 ମାସ ମେଡ଼ିସିନ ଖାଇଲା ପରେ ସୁସ୍ଥ ହୋଇଯିବ। କିନ୍ତୁ ବେଳେବେଳେ ଏଇ ରୋଗଟି ପିଲାଙ୍କ କ୍ଷେତ୍ରରେ ରିଲାପ୍ସ ହେଇପାରେ। ରିଲାପ୍ସ ମାନେ କ'ଣ? ଆଉ ଥରେ ଲେଉଟିବା, ଆଉ ଥରେ ରୋଗଟି ଯେଉଁ ଲେଉଟି ଆସିବା, ତାକୁ ଆମେ କହୁ ରିଲାପ୍ସ। ଧରନ୍ତୁ ମେଡ଼ିସିନ ଖାଇଲେ 3 ମାସ, ତା କୋର୍ସଟି ହେଉଛି 3 ମାସ, ତାପରେ ମେଡ଼ିସିନ ଖାଇଲା ମାସେ 2 ମାସ ଛାଡ଼ିଦେଲେ ପୁଣି ଏ ରୋଗଟି ଆଉ ଥରେ ଆରମ୍ଭ ହୋଇଯିବ। ସେମିତି ମୁହଁ ଫୁଲିବ, ପାଦ ଫୁଲିବ, ଗୋଡ଼ ଫୁଲିବ ଆଉ ପେଟ ଫୁଲିଯିବ। ପୁଣି ସେ ପ୍ୟାରେଣ୍ଟସ୍ ମାନେ ପିଲାର ଇଏ ପ୍ରୋବ୍ଲେମ୍ ଦେଖିକି ପୁଣି ଡରିଯିବେ, ପୁଣି କହିବେ କ'ଣ ହେଲା, ଆଉ ଥରେ ପୁଣି କାହିଁକି ରୋଗଟା ଦେଖାଗଲା। କିନ୍ତୁ ଆପଣ ଏଥିରେ ଡରନ୍ତୁନି, କାହିଁକିନା ଏଇ ରୋଗଟି ବାରମ୍ବାର ହେଇପାରେ। ଯେତେବେଳେ ପିଲାର ବୟସ 15 ବର୍ଷରୁ ଅଧିକା ହେଇଯିବ, ସେ ରିଲାପ୍ସ ମଧ୍ୟ କମିଯାଏ। ଯଦି ବାରମ୍ବାର ରିଲାପ୍ସ ହୁଏ, ତାହେଲେ ତା'ର ମଧ୍ୟ ଟ୍ରିଟମେଣ୍ଟ ଅଛି। ବାରମ୍ବାର ରିଲାପ୍ସକୁ ବନ୍ଦ କରିବା ପାଇଁ ତା'ର ମଧ୍ୟ ଟ୍ରିଟମେଣ୍ଟ ଅଛି। ଯଦି ଏ ରୋଗଟି ଟ୍ରିଟମେଣ୍ଟ ଦ୍ୱାରା, ମେଡ଼ିସିନ ଦ୍ୱାରା ଠିକ୍ ନ ହେଉଛି, ତାହେଲେ ତା'ର ଗୋଟେ କିଡ଼ନୀ ବାୟୋପ୍ସି କରିବାକୁ ପଡ଼େ। କିଡ଼ନୀ ବାୟୋପ୍ସି କ'ଣ? ଗୋଟେ ଛୋଟିଆ ଟେଷ୍ଟ କିଡ଼ନୀର, ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଇ ତାଙ୍କୁ ଆମେ ପଛପଟର କିଡ଼ନୀ ଅଛି, ତାର ଗୋଟେ ପେଟେଇକି ଶୋଉ, ତାପରେ ତାଙ୍କର କିଡ଼ନୀର ଗୋଟେ ଟେଷ୍ଟ ନେଉ, ସାମ୍ପୁଲ୍ ନେଉ, ସେଟାକୁ ଆମେ ଟେଷ୍ଟ କରୁ। ତା ଦ୍ୱାରା ଜାଣିପାରିବା ଆମେ ଏଇ ମେଡ଼ିସିନଟା କାହିଁକି କାମ କରୁନାହିଁ। ତା ଦ୍ୱାରା ଆମେ ଅନ୍ୟ ମେଡ଼ିସିନ ଦେଇକି ତାକୁ ଆମେ ଠିକ୍ କରିପାରିବା। ସେମିତି ଗୋଟେ ମିଡ଼ିଲ୍ ଏଜେଡ଼ ବୟସ୍କ ଲୋକ ଧରନ୍ତୁ, ଗୋଟେ ୟଙ୍ଗ କିମ୍ବା ମିଡ଼ିଲ୍ ଏଜେଡ଼ ଲୋକ, ତାଙ୍କର ମଧ୍ୟ ଏଇ ଗୋଡ଼ ଫୁଲୁଛି, ପାଦ ଫୁଲୁଛି, ତା'ର କାରଣ ଅଲଗା। କିଛି ଲୋକ ଜାଣିଥିବେ ଆପଣଙ୍କର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଉଛି ଆପଣଙ୍କର ଯେଉଁ ମିନିମାଲ୍ ଚେଞ୍ଜ କହିଲି, ଆଉ ଗୋଟେ ହେଉଛି FSGS, ଆଉ ହେଉଛି ମେମ୍ବ୍ରାନସ୍ ନେଫ୍ରୋପାଥି, ଏମିତି କେତୋଟି ରୋଗ ଅଛି। ତା ଛଡ଼ା ଡାଇବେଟିସ୍ ମଧ୍ୟ ଯଦି ବେଶୀ ବର୍ଷ ହୁଏ, ସେଇଥିରେ ମଧ୍ୟ ପ୍ରୋଟିନ୍ ଲିକେଜ୍ ହୁଏ, ଯାହାଦ୍ୱାରା ଆପଣଙ୍କର ପାଦ ଫୁଲିଯାଏ, ଗୋଡ଼ ଫୁଲିଯାଏ, ପରିସ୍ରା ଫେଣ ହେବ, ମୁହଁ ଫୁଲିଯିବ। ଡାଇବେଟିସ୍ ନେଫ୍ରୋପାଥି ତାକୁ କୁହାଯାଏ। ଡାଇବେଟିସ୍ କିଡ଼ନୀକୁ ଏଫେକ୍ଟ କରେ, ତାକୁ ଡାଇବେଟିସ୍ ନେଫ୍ରୋପାଥି କୁହାଯାଏ। ସେମିତି ବ୍ଲଡ଼ ପ୍ରେସର ମଧ୍ୟ କେତେ ବର୍ଷ ରହିଲା ପରେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ କିଡ଼ନୀକୁ ଏଫେକ୍ଟ କରେ, ତାକୁ କୁହାଯାଏ ହାଇପରଟେନସିଭ୍ ନେଫ୍ରୋସ୍କ୍ଲେରୋସିସ୍। ସେଥିରେ ମଧ୍ୟ ଆପଣଙ୍କର ପ୍ରୋଟିନ୍ ଲିକେଜ୍ ହୁଏ। ଏଇ ଦୁଇଟି ରୋଗ ମଧ୍ୟ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କରିପାରେ। କିନ୍ତୁ ଏ ରୋଗର ଟ୍ରିଟମେଣ୍ଟ କେବଳ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ ହିଁ ଠିକ୍ ରହିବ, ଆଉ କିଛି ମେଡ଼ିସିନ ଦିଆଯାଏ। କିନ୍ତୁ ଏ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେବ ନାହିଁ। ଯଦି ଆପଣଙ୍କର ପ୍ରୋଟିନ୍ ଲିକେଜ୍ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁ ହେଉଛି, ତାହେଲେ ମେଡ଼ିସିନ ମାଧ୍ୟମରେ ତାକୁ ଆପଣ କଣ୍ଟ୍ରୋଲ କରିପାରିବେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭଲ କରିପାରିବେ ନାହିଁ। କିନ୍ତୁ ଯେଉଁଟା ଇମ୍ୟୁନୋଲୋଜିକାଲ ପ୍ରୋସେସର ହେଉଛି, ଯେମିତି ମୁଁ କହିଲି ମିନିମାଲ୍ ଚେଞ୍ଜ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କିମ୍ବା FSGS କିମ୍ବା ମେମ୍ବ୍ରାନସ୍ ନେଫ୍ରୋପାଥି, ଏଇ ରୋଗ ଗୁଡ଼ିକ ଟ୍ରିଟମେଣ୍ଟ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ।
କିନ୍ତୁ ମନେ ରଖନ୍ତୁ, ଯେଉଁ ଛୋଟ ପିଲାର ରୋଗ ଦେଖିକି ଟ୍ରିଟମେଣ୍ଟ ଡାଇରେକ୍ଟ ଷ୍ଟାର୍ଟ କରାଯାଇପାରିବ, କିନ୍ତୁ ଜଣେ ମଧ୍ୟବୟସ୍କ କିମ୍ବା ପ୍ରାପ୍ତବୟସ୍କ ଲୋକର କିଡ଼ନୀ ବାୟୋପ୍ସି କରିବା ନିହାତି ଆବଶ୍ୟକ। ବିନା କିଡ଼ନୀ ବାୟୋପ୍ସିରେ ଆମେ ତାଙ୍କ ପ୍ରୋଟିନ୍ ଲିକେଜ୍ ସିଣ୍ଡ୍ରୋମ୍ ବା ନେଫ୍ରୋଟିକ୍ ସିଣ୍ଡ୍ରୋମ୍କୁ ଆମେ ଡାଇଗ୍ନୋସିସ୍ କରିପାରିବୁ ନାହିଁ, କେଉଁ କାରଣରୁ ପ୍ରୋଟିନ୍ ଲିକେଜ୍ ହେଉଛି। ତେଣୁ ଜଣେ ମଧ୍ୟବୟସ୍କ କିମ୍ବା ପ୍ରାପ୍ତବୟସ୍କ ଲୋକର କିଡ଼ନୀ ବାୟୋପ୍ସି କରିବାକୁ ପଡ଼ିବ। ତା ଦ୍ୱାରା ଆମେ ରୋଗଟା ନିରୂପଣ କରି ଆମେ ତାଙ୍କୁ ଟ୍ରିଟମେଣ୍ଟ କଲେ ରୋଗ ଠିକ୍ ହେଇପାରିବ। କିଛି ପ୍ରୋଟିନ୍ ଲିକେଜ୍ ସିଣ୍ଡ୍ରୋମ୍, ଯେଉଁଟାକି ନେଫ୍ରୋଟିକ୍ ସିଣ୍ଡ୍ରୋମ୍, କିଛି ଲୋକଙ୍କର କ୍ୟାନ୍ସର ଥିଲେ ବି ହେଇପାରେ। ଯେମିତି ଗୋଟେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ କ୍ୟାନ୍ସର ଆମ ଦେହରେ ଅଛି, ସେଥିରେ ମଧ୍ୟ କିଡ଼ନୀକୁ ଏଫେକ୍ଟ କରି ପ୍ରୋଟିନ୍ ଲିକେଜ୍ ହେଇପାରେ। ତାର ମଧ୍ୟ ଟ୍ରିଟମେଣ୍ଟ ଅଛି। ତାକୁ ଟ୍ରିଟମେଣ୍ଟ କଲେ, କ୍ୟାନ୍ସରକୁ ଟ୍ରିଟମେଣ୍ଟ କଲେ ସେ ରୋଗ ଠିକ୍ ହେଇଯାଇପାରେ। ଆଉ ଗୋଟେ ଆପଣ ଜାଣିଥିବେ, ଗୋଟେ ସ୍ତ୍ରୀ ଲୋକଙ୍କ କେସ୍ରେ ପ୍ରୋଟିନ୍ ଲିକେଜ୍ ହୁଏ, ତାର କାରଣ ହେଉଛି ଭାସ୍କୁଲାଇଟିସ୍ କିମ୍ବା ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍, SLE। SLE ନେଫ୍ରାଇଟିସ୍ ଆପଣଙ୍କର କିଡ଼ନୀକୁ ଏଫେକ୍ଟ କରେ, ପ୍ରୋଟିନ୍ ଲିକେଜ୍ ହୁଏ। ସେଇଟାକୁ ମଧ୍ୟ ବାୟୋପ୍ସି ଦ୍ୱାରା ରୋଗ ନିରୂପଣ କରି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯାଇପାରେ। କିନ୍ତୁ ଏଇଟା ଗୋଟେ କଥା ମନେ ରଖିବେ, ଏ ରୋଗରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯଦି ପ୍ରୋଟିନ୍ ଲିକେଜ୍ ହେଉଛି ତ ଭୟଭୀତ ହେବାର ନାହିଁ। ତା'ର ଟ୍ରିଟମେଣ୍ଟ ଅଛି, ମେଡ଼ିସିନ ଅଛି। ମେଡ଼ିସିନ ଦ୍ୱାରା ତାକୁ ବହୁତ ଦିନ, ଅବଶ୍ୟ ବହୁତ ସମୟରେ ବହୁତ ଦିନ ମେଡ଼ିସିନ ଖାଇବାକୁ ପଡ଼ିବ, କିନ୍ତୁ ରୋଗ ଠିକ୍ ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। ଯଦି ବି ରିଲାପ୍ସ ହେଉଛି, ରୋଗଟା ଆଉଥରେ ଧର ରିଲାପ୍ସ ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ତାର ମଧ୍ୟ ଟ୍ରିଟମେଣ୍ଟ ଅଛି, ତାକୁ ମଧ୍ୟ ମେଡ଼ିସିନ ଦ୍ୱାରା ଠିକ୍ କରାଯାଇପାରିବ। ଯେତେବେଳେ ଫୁଲି ଯାଉଛି ଦେହ ହାତ, ସେତେବେଳେ ଆପଣ ମନେ ରଖନ୍ତୁ, ପାଣି ଟିକେ କମ୍ ପିଇବାକୁ ଦେବେ। ପାଣି ମାତ୍ର 500 ml ଭିତରେ ପିଇବାକୁ ଦେବେ 24 ଘଣ୍ଟା ଭିତରେ। ଲୁଣ କମେଇ ଦେବେ ଖାଇବା ପାଇଁ। ଲୁଣ ଅଧିକା ଖାଇବାକୁ ଦେଲେ ବେଶୀ ଫୁଲିଯିବ। ଲୁଣ କମ୍ ଖାଇବାକୁ ଦେବେ, ପାଣି କମ୍ ପିଇବାକୁ ଦେବେ। ଆଉ ଫୁଲା ବଟିକା ଅଛି, ସେଗୁଡ଼ାକୁ ଦେଇକି ପାଣି ବାହାର କରିବେ ଦେହରୁ। ଆଉ ଦେଖିବେ, ସଲ୍ଟେଡ଼ ଜିନିଷ ଖାଇବାକୁ ଦେବେନି, ଯେମିତି ଲୁଣି ବିସ୍କୁଟ ବା ଲୁଣି କାଜୁ, କାଜୁର ଯେଉଁ ସଲ୍ଟେଡ଼ କାଜୁ, ଏଇସବୁ ଜିନିଷକୁ ଆପଣ ଦିଅନ୍ତୁନି। କିମ୍ବା ଆପଣ କୋଲ୍ଡ ଡ୍ରିଙ୍କସ୍, ଏଇସବୁ ଜିନିଷ ଆପଣ କେବେ ପିଲାକୁ ସେହି ସମୟରେ ଖାଇବାକୁ ଦିଅନ୍ତୁ ନାହିଁ, ଯେତେବେଳେ ପାଦ ଫୁଲୁଛି, ଗୋଡ଼ ଫୁଲୁଛି। ଆପଣଙ୍କର ମେଡ଼ିସିନ ଦ୍ୱାରା ଦେଖିବେ ଫୁଲା କମିଯିବ। ଓଜନ ଯେତେବେଳେ କମିବ, ତାପରେ ଆପଣ ପୁଣି ଲୁଣ ପରିମାଣ ବଢ଼ାଇ ପାରିବେ, ପାଣିର ପରିମାଣ ବଢ଼ାଇ ପାରିବେ। ସେତେ ପର୍ଯ୍ୟନ୍ତ ଆପଣ ଲୁଣ ଆଉ ପାଣି ଅଧିକା ଦେବେ ନାହିଁ। ଆଉ ଗୋଟେ କଥା ହେଉଛି, କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ସେତେବେଳେ ଦେବାକୁ ମନା। ଯେମିତି ଆପଣଙ୍କର ଯେମିତି ଅଣ୍ଡାର ହ୍ୱାଇଟ୍ଟା, ଧଳାଟା ଦେବେ, ହଳଦିଆଟା ଖାଇବାକୁ ଦେବେନି ସେତେବେଳେ। ହଳଦିଆ ଦେଲେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯିବ ଯେତେବେଳେ ପ୍ରୋଟିନ୍ ଯାଉଛି ପରିସ୍ରାରେ। ସେଇଟା ଆପଣ ମନେ ରଖନ୍ତୁ। ଆଉ ବିଶେଷ ଖାଦ୍ୟପେୟ ରେଷ୍ଟ୍ରିକ୍ସନ୍ ନାହିଁ। ଯେତେବେଳେ କିଡ଼ନୀ ଖରାପ ହେଇଯିବ, ସେଇ ସମୟରେ ଆପଣଙ୍କୁ ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ଯଦି ୟୁରିଆ କ୍ରିଏଟିନିନ୍ ଠିକ୍ ଅଛି, ତାହେଲେ ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍ର ଆବଶ୍ୟକତା ନାହିଁ। ଏଇ ଡିଫରେଣ୍ଟ କାରଣରୁ ଯେଉଁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଉଛି, ଯେଉଁଟା ମୁଁ କହିଲି ପ୍ରୋଟିନ୍ ଲିକେଜ୍ ରୋଗ, ତା'ର ଡିଫରେଣ୍ଟ କାରଣ ଅଛି। ସେଇ ସବୁ ସବୁର କାରଣ ନିରୂପଣ କରି ଯଦି ଆମେ ଟ୍ରିଟମେଣ୍ଟ କରୁ, ସେଟା ଆପଣ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇପାରିବ। ଧନ୍ୟବାଦ।